ନିଦ ଭାଙ୍ଗି ଦେଲ ଜଗତ ମଣିମା, ନିଦ ଭାଙ୍ଗି ଦେଲ ଜଗତ ମଣିମା, ଦୁଃଖୀର ଦୁଃଖକୁ ଜାଣି ଆଉ କି ଶୋଇବ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ପ୍ରଣାମ ଓଡ଼ିଶାର ଏ ଅଧ୍ୟାୟ, ପ୍ରଣାମ ଓଡ଼ିଶାର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ହେବ, କାହିଁକି ନା ଆଜି ଜଣେ ଏଭଳି ବ୍ୟକ୍ତି ଅଛନ୍ତି ଯାହାଙ୍କର ନିଶା ପେଶା ସବୁକିଛି ସଙ୍ଗୀତ। ସଙ୍ଗୀତ ସାଧନା କରିବା ସହିତ, ନିଜେ ଗୀତ ଗାଇବା ସହିତ ବର୍ତ୍ତମାନ ପିଲାଙ୍କୁ ମଧ୍ୟ ସେ ଶିକ୍ଷାଦାନ କରୁଛନ୍ତି। ଜଣେ ମ୍ୟୁଜିକ୍ ଟିଚର ବା ଗୁରୁ ହିସାବରେ ମଧ୍ୟ ତାଙ୍କର କାର୍ଯ୍ୟ ସେ ଜାରି ରଖିଛନ୍ତି। ଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କର ଏ ଯାତ୍ରା କେନ୍ଦ୍ରାପଡ଼ାରୁ କଟକ ଆଉ କଟକରେ ପ୍ରତିଷ୍ଠିତ। ପରବର୍ତ୍ତୀ ସମୟରେ ସେ ଅନେକ ଗୁଡ଼ିଏ ଭଜନଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। କଣ୍ଠଶିଳ୍ପୀ ନାରାୟଣ ଦାସ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନାରାୟଣ ବାବୁ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ।
ନମସ୍କାର ଆଜ୍ଞା।
କ'ଣ କେମିତି ବିଶେଷ ଭାବରେ ଏଇ ଯେଉଁ ସଙ୍ଗୀତର ଯାତ୍ରା, କଣ୍ଠଶିଳ୍ପୀ ଭାବରେ ଆପଣଙ୍କର ପରିଚିତି, ଇଏ କେମିତି କ'ଣ ସବୁ ଆରମ୍ଭ ହୋଇଥିଲା?
ଆକ୍ଚୁଆଲି ପ୍ରଥମ କରି ଯେଉଁଟା ମୁଁ ପିଲାବେଳୁ ମୋର ଥିଲା ସଙ୍ଗୀତ ପ୍ରତି ବହୁତ ଶ୍ରଦ୍ଧା। ଆଉ ବାବା ଆମର ମୃଦଙ୍ଗ ବଜାନ୍ତି, ମୃଦଙ୍ଗ ବାବାଙ୍କ ପାଖରୁ ମୃଦଙ୍ଗ ଶିଖିଥିଲି ଆଉ ଗୀତ ଗାଇବା ମଧ୍ୟ ଶିଖିଥିଲି। ତାପରେ ପର ମୁହୂର୍ତ୍ତରେ ଆସିକି କଟକରେ କଳା ବିକାଶ କେନ୍ଦ୍ରରେ ଶିକ୍ଷା ଆରମ୍ଭ କଲି। ତାପରେ ସଙ୍ଗୀତ ଯାତ୍ରା ଆରମ୍ଭ ହେଲା।
ଆପଣ ଜଣେ ରେଡ଼ିଓ ଆର୍ଟିଷ୍ଟ ମଧ୍ୟ, 2007ରେ ଯାହା ସୂଚନା ପ୍ରଦାନ କରୁଥିଲେ ପୂର୍ବରୁ ଯେ ଆପଣ ରେଡ଼ିଓରେ ମଧ୍ୟ ସ୍ୱୀକୃତିପ୍ରାପ୍ତ କଳାକାର।
ନିଶ୍ଚିତ ଭାବରେ।
ସେ ଆପଣଙ୍କର ଏଇ ଯେଉଁ କଳାତ୍ମକ ଦିଗଟି ଆପଣ କେବେ ଅନୁଭବ କଲେ ଯେ ମୋ ଭିତରେ ବାପାଙ୍କର ସେ ଛାପ ଅଛି ବା ମୁଁ ସେଥିପ୍ରତି ଆକୃଷ୍ଟ ହେଇଯାଉଛି?
ମୁଁ ଯେତେବେଳେ ମୁଁ ଏମିତି ଗାଉଥିଲି, ମାନେ କିଛି ଶିଖିନଥିଲି, ତା ପୂର୍ବରୁ ଗାଉଥିଲି, ହାରମୋନିୟମ ବଜାଉଥିଲି, ମୃଦଙ୍ଗ ବଜାଉଥିଲି, ସବୁକିଛି। ତାପରେ ଶିକ୍ଷା ଆରମ୍ଭ କଲି। କିନ୍ତୁ ପୂର୍ବରୁ ମୁଁ ଗାଇ ମାନେ ଷ୍ଟେଜ୍ ମାନଙ୍କରେ ଗାଇଛି, ଅନ୍ୟ ସବୁ ଇଏରେ ଗାଇଛି। ଗାଇଲା ପରେ ଲୋକମାନେ କହିଲେ ଯେ ତମ ଭିତରେ ଯେଉଁ ଅଛି ତ ଗାଇବା ଢଙ୍ଗରେ ତମର କ୍ଲାସିକାଲର ଆସୁଛି, ତେଣୁ ଆପଣ କ୍ଲାସିକାଲ ଶିଖନ୍ତୁ। ତାପରେ ମୁଁ ଆରମ୍ଭ କରିଥିଲି, +2 ପରେ ମୁଁ ଆରମ୍ଭ କରିଥିଲି।
ବିଧିବଦ୍ଧ ଭାବରେ ଆପଣ ଶିକ୍ଷା ଲାଭ କଲେ। ଆମେ ଗୋଟେ ଗୀତ
ଭାବରେ ଶିକ୍ଷା ଆରମ୍ଭ କଲି ଏବଂ ଆଜ୍ଞା।
ଗୋଟେ ଗୀତ ଶୁଣିପାରିବା ଯଦି ଆରମ୍ଭ କରିବା?
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସୂର୍ଯ୍ୟନାରାୟଣ ମ୍ୟୁଜିକ୍ ଏକାଡେମୀ, ସେଥିରେ ଗୋଟେ ଗୀତ ନିଜ କମ୍ପୋଜ, ନିଜ ଇଏରେ, ନିଜ ଲେଖା ମଧ୍ୟ।
ଆଚ୍ଛା।
ନିଦ ଭାଙ୍ଗି ଦେଲ ଜଗତ ମଣିମା, ନିଦ ଭାଙ୍ଗି ଦେଲ ଜଗତ ମଣିମା, ଦୁଃଖୀର ଦୁଃଖକୁ ଜାଣି ଆଉ କି ଶୋଇବ ଆହେ ମହାପ୍ରଭୁ, ଆଉ କି ଶୋଇବ ଆହେ ମହାପ୍ରଭୁ, ନିଦରୁ ଉଠି ଗଲଣି, ନିଦ ଭାଙ୍ଗି ଦେଲ ଜଗତ ମଣିମା। ନୀଳାଚଳେ ପରା ଉଡ଼ାଉଛ ନେତ, ଦୁଃଖୀ ପତିତଙ୍କୁ ତୁମେ ଉଦ୍ଧାରତ। ସବୁ ତ ଦେଖୁଛ ସେ ଚକା ଆଖିରେ, ପାପର ପୁଣ୍ୟର ତୁମେ ତ ସାକ୍ଷୀରେ। ଏ ସାରା ସଂସାର ତୁମ ଲାଗି ଚାଲେ, ଏ ସାରା ସଂସାର ତୁମ ଲାଗି ଚାଲେ, ତୁମେ କି ଶୋଇବ ପୁଣି, ନିଦ ଭାଙ୍ଗି ଦେଲ ଜଗତ ମଣିମା, ନିଦ ଭାଙ୍ଗି ଦେଲ ଜଗତ ମଣିମା।
ନିଦ ଭାଙ୍ଗିଦେଲ ଜଗତ ମଣିମା, ଏ ଗୀତଟି ଆପଣ ରଚନା କରିଛନ୍ତି?
ନିଜ ରଚନା, ନିଜ
ସଂଯୋଜନା, ନିର୍ଦ୍ଦେଶନା ସବୁକିଛି ଆପଣଙ୍କର। ଆଚ୍ଛା, ସଙ୍ଗୀତ ଯେତେବେଳେ ଆପଣ ରଚନା କରୁଛନ୍ତି ବା ଗୀତଟି ରଚନା କରୁଛନ୍ତି, ତାର ପୃଷ୍ଠଭୂମି କିଭଳି ଭାବରେ ରହୁଛି? ଆପଣ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇ କରନ୍ତି ନା ଆପଣଙ୍କର କାହାକୁ ଅନୁକରଣ କରି କରନ୍ତି, କିଭଳି ଭାବରେ ରହିଥାଏ ସେ?
ସିଏ ଗୋଟେ ଆଜ୍ଞା, ମୁଁ ତ ଆଜ୍ଞା ମୋର ଗୋଟେ ବ୍ୟାଡ଼ ହ୍ୟାବିଟ୍ କ'ଣ, ମୁଁ ଟ୍ୟୁସନ୍ ସାରିବି 11ଟାରେ ସରିବ, ଆସିକି ପୁଣି ବସିଯିବି ସବୁ ନୀତି ଇଏ କରି ସନ୍ଧ୍ୟା କରିକି ଆପଣଙ୍କର ଧୂପ ଦେଇକିରି ଯେତେବେଳେ କଲମ ଧରେ ସେତେବେଳେ ଚିନ୍ତା କରି ଗୋଟେ କ'ଣ ଲେଖିବି। ଜଷ୍ଟ ଗୋଟେ ଧାଡ଼ି ଲେଖିଲା ପରେ ସିଏ ଅଟୋମେଟିକ୍, ମୁଁ କିଛି ଲେଖେ ନାହିଁ, ସେ ଠାକୁରଙ୍କର ଆସେ ଯେ ଗୋଟେ ଥିମ୍ ଆସିଯାଏ, ଥିମ୍ ଉପରେ ଗୋଟେ ଆସିଯାଏ। କୌଣସି ଗୋଟେ ଥିମ୍ ଉପରେ ଆସିଲା ପରେ ମୁଁ ତାପରେ ସିଏ ତ ନିଜେ ଲେଖୁଛି ଜଗନ୍ନାଥ, ମୁଁ କିଛି କରେ ନା।
ଆଚ୍ଛା, ଆଉ ଗୋଟେ କଥା ହେଲା ଯେ ହାରମୋନିୟମ ସହିତ ବା ଯେକୌଣସି ଇନଷ୍ଟ୍ରୁମେଣ୍ଟ ସହିତ ବହୁତ କମ୍ ଲୋକ ଗୀତ ଗାଆନ୍ତି। ଆପଣଙ୍କୁ ସେଇ ଦିଗଟି କେମିତି ଲାଗେ? ଜଣେ ଏବେକାର ପିଢ଼ିଙ୍କ ପିଲାଙ୍କ ଭିତରେ ଆମେ ଦେଖୁଛୁ ଯେ ଯେକୌଣସି ବ୍ୟକ୍ତି ଯେକୌଣସି ସ୍ଥାନରେ ଗୀତ ଗାଇ ଦେଉଛନ୍ତି, କିନ୍ତୁ ଗୋଟେ ଇନଷ୍ଟ୍ରୁମେଣ୍ଟ ସହିତ, ହାରମୋନିୟମ ସହିତ ତାଳରେ ଗାଇବା ଇଏ ସମ୍ଭବପର କିଭଳି ଭାବରେ ହୁଏ? ଇଏ କାହିଁକି ଆପଣ ସେଇଟାକୁ କରନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଖାଲିରେ ଗାଇବାଟା ଆଉ ହାରମୋନିୟମ ସହିତ ଗାଇବାଟା ବହୁତ ଆସିବ, ଡିଫରେଣ୍ଟ ଆସିବ। କେଉଁକି ଦେଖନ୍ତୁ, ଗୋଟେ ସୁର ଆମର ଯେଉଁ ରହିଛି ସଙ୍ଗୀତରେ, ସୁର ଲୟ ତାଳ ରହିଛି, ଗୋଟେ ନୋଟ୍ ଆପଣଙ୍କର ଗୋଟେ ଅଛି, ଆପଣ ନାଦ ସ୍ୱର ଏଗୁଡ଼ା ସବୁ ଅଛି ସପ୍ତକ ଭିତରେ। ତା ଦେହରେ ଗୋଟିଏ ଯଦି ଟିକେ ଖସିଯିବ ସେଇଟା ଭୁଲ ହେଇପାରେ, ବେସୁରା ହେଇପାରେ। ତେଣୁ ଯେଉଁମାନେ ଶିଖିଛନ୍ତି ସେମାନେ ଜାଣିପାରିବେ। ତେଣୁ ସେମିତି ଗାଇଦେଲେ ହେବନି, ଏମିତି ଗାଇ ଦେଉଛନ୍ତି, ଗାଇବା ଉଚିତ ନୁହେଁ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ସୁରରେ ଗାଇବାକୁ ପଡ଼ିବ, ଆପଣଙ୍କର ଗିଟାରରେ ହେଉ କିମ୍ବା ତାନପୁରାରେ ହେଉ କି ହାରମୋନିୟମରେ ହେଉ।
ବର୍ତ୍ତମାନ ସବୁ ବାପା ମାଆଙ୍କ ଭିତରେ ଗୋଟେ ଏମିତି ଉତ୍ସାହ ଅଛି ଯେ ଆମ ପିଲା କିଛି ନା କିଛି କରିବ, ସେ ଗୀତ ଗାଉ, ସେ ନାଚୁ, ଅଭିନୟ କରୁ, ପାଠ ବ୍ୟତୀତ ଆଉ ଗୋଟେ କେଉଁ ଫିଲ୍ଡକୁ ସେ ଯିବ, ଖେଳୁ। ତେଣୁ ଯେଉଁମାନେ ଗୀତ ଶିଖିବା ପାଇଁ ଚାହୁଁଥିବେ, ଗୀତ ଶିଖିବାର ନିର୍ଦ୍ଦିଷ୍ଟ ବୟସ କେତେ ଏବଂ ଗୀତ ଶିଖିବା ପାଇଁ ଜଣଙ୍କ ଭିତରେ ଆଗ୍ରହ ଅଛି କି ନାହିଁ ଆମେ କେମିତି ଜାଣିବା?
ସେଇଟା କହନ୍ତିନି ଗୋଟେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାବେଳରୁ ଜଣାପଡ଼ିଥାଏ, କିମ୍ବା ଗୋଟେ ଭିତରେ ଥାଏ, ସେଇଟା କୌଣସି ପ୍ରକାର ଆସିପାରିନଥାଏ ଏ ଯେଉଁ ଜଞ୍ଜାଳ ଜାଲ ଭିତରେ।
ଆପଣ ଜାଣିପାରନ୍ତି ଜଣକୁ ଦେଖିଲେ ଆପଣ କହିଦେବେ?
ହଁ, ମୁଁ ଜାଣିପାରିବି ଯେ ମୁଁ ଯେତେ ଦିନ ହେଲା ଟିଚିଂ ଲାଇନରେ ରହିଲିଣି, କେତେ ପିଲା ବାହାରିଲେଣି, ମୋର ସବୁ ଷ୍ଟୁଡେଣ୍ଟ ମାନେ ଏଇଠି ଆସିଛନ୍ତି ବି ଓଡ଼ିଶା, ଆପଣଙ୍କର ପ୍ରଣାମ ଓଡ଼ିଶାରେ। ଆଉ ସେମାନଙ୍କୁ ମୁଁ ଦେଖିଛି ଆନାଲିସିସ୍ କରିକି ଯେ ତା ଭିତରେ କ'ଣ ଅଛି, ସେ କେମିତି ଇଣ୍ଟରେଷ୍ଟ କେମିତି ଅଛି, ଗାଇପାରିବ କି ନ ଗାଇପାରିବ, ଆଗକୁ ବଢ଼ିବ କି ପୁଣି, ସବୁ ଜଣା ପଡ଼ିଯାଏ।
ଆଚ୍ଛା, ଆମେ ଆଉ ଗୋଟେ ଗୀତ ଶୁଣିପାରିବା?
ଆଜ୍ଞା। ଗୋଟେ ଆମର ଏ ଗୀତଟି ବହୁତ ଭଲ ଲାଗେ ସୁଭାଷ ଭାଇଙ୍କର। ପାଗା ପାଗା ଗା ରେ ଗା ସା ରେ ଧା ସା ରେ ସା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଏତେ ଆଲୋଡ଼ନ, ଏତେ ଆକର୍ଷଣ, ଏତେ ଆଲୋଡ଼ନ, ଏତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ତୁମକୁ ଦେଖିଲା ପରେ, ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ମୁଁ ହଜିଯାଏ ପ୍ରଭୁ ତୁମରି ଭିତରେ। ତୁମେ ସାର୍ବଭୌମ, ମୁଁ ସର୍ବନିମ୍ନ, ତୁମେ ସାର୍ବଭୌମ, ମୁଁ ସର୍ବନିମ୍ନ, ହେଲେ ଏ କଥା ମୁଁ ବୁଝେ ନା, ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା, ତୁମରି ବିନା, ତୁମରି ବିନା। ଆ, ଆ।
ବହୁତ ସୁନ୍ଦର, ଖୁବ୍ ସୁନ୍ଦର। ଯେଉଁ କଥା ଆପଣ ଉଲ୍ଲେଖ କଲେ, ଏ ଟିକେ ଆଧ୍ୟାତ୍ମିକ କ୍ଷେତ୍ରକୁ ଯଦି ଯିବା, ଜଣେ ସଙ୍ଗୀତକାର ବା ଜଣେ କଣ୍ଠଶିଳ୍ପୀ ସମସ୍ତଙ୍କର ଟିକେ ଆଧ୍ୟାତ୍ମିକ ରୁଚି ରହିଥାଏ। ବିଶେଷ ଭାବରେ ଓଡ଼ିଶା କଥା ଯଦି ଆମେ ଦେଖିବା, ଆପଣଙ୍କର ସେଭଳି କେବେ ଅନୁଭବ ହେଇଛି କି ଯେ ଜଗନ୍ନାଥଙ୍କୁ ନେଇ ଯେଉଁ ଗୀତ ରଚନା ଯେମିତି ଆପଣ ଉଲ୍ଲେଖ କଲେ, ଆପଣ ସାଧାରଣତଃ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି?
ନିଶ୍ଚିତ ଭାବରେ। ତାଙ୍କ ବିନା ମାନେ ପବନ ଯେମିତି ଗଛର ଡାଳ ହଲେ ହଲିବନି ପବନ, ତାଙ୍କ ବିନା, ତାଙ୍କ ଆଦେଶରେ, ତାଙ୍କ ବିନା ଆଦେଶରେ କୌଣସି କଥା ହେଇପାରିବନି। ତେଣୁ ସେଥିପାଇଁ ସିଏ ଆଜ୍ଞା ଦିଅନ୍ତି ଯେ ୟା କର। ଗୋଟେ ଯେତେ ଗୀତ ଲେଖିଛି ଆଜ୍ଞା, ସବୁ ପ୍ରଭୁଙ୍କର ଇଚ୍ଛା। ସିଏ କହିଦେବେ। ମୁଁ ଏମିତି ଭାବୁଥିବି ଆଜ୍ଞା, 2ଟା 3ଟା ହେଇଯାଇଥିବ ସେତେବେଳକୁ, ଗୋଟେ ୱାର୍ଡ଼ ଖୋଜୁଥିବି, ପାଉନଥିବି, ସେ କୌଣସି ପ୍ରକାର ପୁଣି ଆସିଯିବ, ସେଇଟା ପୁରା ପୂର୍ଣ୍ଣ ହେଇଯିବ ପୁଣି ସେ ଲେଖାଟା।
ସଙ୍ଗୀତ ପାଇଁ ଶୃଙ୍ଖଳା କେତେ ଜରୁରୀ?
ଶୃଙ୍ଖଳିତ?
ସଙ୍ଗୀତ ପାଇଁ ଶୃଙ୍ଖଳା କେତେ ଜରୁରୀ?
ନିଶ୍ଚିତ ଭାବରେ ପୁରା ଜରୁରୀ, କାରଣ ଶୃଙ୍ଖଳିତ ନହେଲେ ସଙ୍ଗୀତର ଏ ବିଲକୁଲ।
ଆପଣ ରିଆଜ କରନ୍ତି?
ଆଜ୍ଞା?
ରିଆଜ ଯେଉଁ କୁହାଯାଏ।
ରିଆଜ, ହଁ, ରିଆଜରେ ଡେଲି କରେ। ମୁଁ ପିଲାଙ୍କୁ ଶିଖାଏ ସକାଳୁ ସନ୍ଧ୍ୟା। ମୋର ଟ୍ୟୁସନ୍ ଥାଏ, ସ୍କୁଲ ବି ବିଭିନ୍ନ, ମୋର 3 4ଟା ସ୍କୁଲ ଅଛି ଆଉ ଏକାଡେମୀ ଅଛି, ନାରାୟଣ ମ୍ୟୁଜିକ୍ ଏକାଡେମୀ। ତାପରେ ଆସିକି ମୁଁ ଟ୍ୟୁସନ୍ ସାରିକି 11ଟା ପର୍ଯ୍ୟନ୍ତ ମୋର ଟ୍ୟୁସନ୍ ଥାଏ, ରାତି 11ଟା ପର୍ଯ୍ୟନ୍ତ। ପୁଣି ଆସିକି ମୁଁ ନିଶ୍ଚିତ ଭାବରେ ରାତି 11ଟା ପର୍ଯ୍ୟନ୍ତ।
ରାତି 11ଟା ପର୍ଯ୍ୟନ୍ତ?
କୌଣସି ଟିଚର ନଥିବେ ବୋଧେ ମୁଁ ଭାବୁଛି। ଯେହେତୁ ସେ ଶ୍ରଦ୍ଧାରେ ଶିଖୁଛନ୍ତି, ମୁଁ ଭାରି ଖୁସି ଏଥିରେ।
ଦିନ ସାରା ପୁଣି ରାତି ପର୍ଯ୍ୟନ୍ତ। ଏତେ ସବୁ କାର୍ଯ୍ୟକ୍ରମ ଭିତରେ ପୁଣି ଆପଣ ତ ଚାହିଁଲେ ସଙ୍ଗୀତକୁ ଛାଡ଼ି ଦେଇ ପାରିଥାନ୍ତେ, ସଙ୍ଗୀତକୁ ପୁଣି କାହିଁକି ଧରିକି ରଖିଛନ୍ତି? ହୁଏତ ଆପଣ ଶିକ୍ଷକତା ବା ଗୁରୁ ହିସାବରେ ଆପଣ ଆଗକୁ ବଢ଼ାନ୍ତେ, ପୁଣି ନିଜ
ପୁଣି ଗୋଟେ ମୋର ଇଚ୍ଛା ନିଜସ୍ୱ ଗୋଟେ ଅଛି। ମୁଁ ଆଗରୁ ଯେତେବେଳେ ଶିଖିନଥିଲି, ସେତେବେଳେ ମୁଁ ଗାଉଥିଲି ଷ୍ଟେଜରେ, ଆଉ ସେମିତି ବଜେଇ ମାନେ ଶୁଣି ଶୁଣିକି ସବୁ ସିଙ୍ଗରମାନଙ୍କର ଗୀତ, ଆପଣଙ୍କର ସୁରେଶ ୱାଡ଼କର, ମହମ୍ମଦ ଅଜିଜ, ସୁଭାଷ ଦାସ, ଭିକାରୀ ବଳ, ଯେଉଁମାନେ ରହିଲେ ଆପଣ ଆଗ ଧାଡ଼ିର ସିଙ୍ଗର, ସେମାନଙ୍କର ଗୀତ ଗୁଡ଼ାକ ସବୁ ଗାଉଥିଲି। ଆଉ ପୁଣି ଭାବିଲି, ମୁଁ କହିଲି ଷ୍ଟେଜରେ ମୋର ଭାରି ଇଚ୍ଛା ଯେ ଷ୍ଟେଜରେ ଗାଇବାର ଗୋଟେ ଅଲଗା ପ୍ରକାର ମଜା। ତେଣୁ ମୁଁ ଯଦି ଗାଇପାରୁଛି, ଯେ ଲୋକମାନେ ମୋତେ ଡାକନ୍ତି ଆପଣଙ୍କର ଭଜନ ସମାରୋହରେ ଆଉ କୌଣସି ଆପଣଙ୍କର ମ୍ୟାରେଜ୍ ସେରେମନିରେ ଯେଉଁ ମଡ଼ର୍ଣ୍ଣ ଗୀତ ଯେଉଁ ଗାଇବାରେ, ସେଗୁଡ଼ା ସେ ମୋର ସଦା ଗଜଲ, ଆପଣଙ୍କର ହିନ୍ଦୀ ଭଜନ।
ତେଣୁ ସେ ଯେଉଁମାନଙ୍କ ନାଁ ସବୁ କହିଲେ, ତାଙ୍କ ଭିତରୁ କାହାର ଗୀତ ଆମେ ଶୁଣିପାରିବା କି?
ନିଶ୍ଚିତ ଭାବରେ। ଗୋଟିଏ ଆପଣଙ୍କର ଶିବରଥ, ତାଙ୍କର ସେ ସାର୍ଙ୍କର ଗୋଟେ ଗୀତ ମୁଁ ଗୀତଟି ବହୁତ ଭାବର ଗୀତଟେ। ଲାଗେ ନା, ଲାଗେ ନା ରଙ୍ଗ ତୋହଲି ଖେଳରେ, ତୋହଲି ଖେଳରେ, ଶୁଭେ ନା, ଶୁଭେ ନା ସୁର, ଶୁଭେ ନା, ଶୁଭେ ନା ସୁର ତୋ ବଂଶୀ ଧ୍ୱନି ରେ, କାଳିଆ, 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 କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ, ଲାଗେ ନା, ଲାଗେ ନା ରଙ୍ଗ ତୋହଲି ଖେଳରେ, ତୋହଲି ଖେଳରେ। ଦିଶେ ନା, ଦିଶେ ନା ହସ ତୋ ରଙ୍ଗା ଶିଖରେ ଦିଶେ ନା, ଦିଶେ ନା ହସ ତୋରଙ୍ଗା ଧରେ, ଉଡ଼େ ନା, ଉଡ଼େ ନା ବାନା ତୋ ନୀଳ ଶିଖରେ, କାଳିଆ, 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 କାହିଁ ଗଲୁ ଭକ୍ତ ଛାଡ଼ି ପଉଟି ଲୋଭରେ, ଲାଗେ ନା, ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ।
ଖୁବ୍ ଚମତ୍କାର, ଅତି ସୁନ୍ଦର, ଯେତେ ଶବ୍ଦ ନାହିଁ ମୋ ପାଖରେ ବର୍ଣ୍ଣନା କରିବା ପାଇଁ। ଆପଣ କେବେ କୌଣସି ପ୍ରତିଯୋଗିତାକୁ ଯାଇଛନ୍ତି?
ଆକ୍ଚୁଆଲି ପ୍ରତିଯୋଗିତା ମୁଁ ଯେତେବେଳେ ମୁଁ ମାନେ କଥା ହେଉଛି, ତା ପୂର୍ବରୁ ତ ସ୍କୁଲରେ ଗାଉଥିଲି, କଲେଜରେ ଗାଉଥିଲି। କିନ୍ତୁ ମୁଁ ଯେତେବେଳେ ସେକେଣ୍ଡ ଇୟର୍ ଆଜ୍ଞା ଆରମ୍ଭ କଲି, ପ୍ରଥମ ଫାର୍ଷ୍ଟ ଇୟର୍ ଡାଇରେକ୍ଟ, ସେତେବେଳେ ମୋତେ ଟ୍ୟୁସନ୍ ମିଳିଗଲା ଯେ ସାର୍ କହିଲେ ତୁମେ କରିପାରିବ। ମୁଁ ଯେତେବେଳେ ଜାଣିଥିଲି ଆଗରୁ ହାରମୋନିୟମ୍ ବଜେଇବା, ସିଏ ମୋତେ ଟ୍ୟୁସନ୍ ଯୋଗାଡ଼ କରିଦେଲେ। ଦିନେ କହିଲେ ଏଇନା ନିଶ୍ଚିତ ଭାବରେ ତୋର ଇଏ କରେ। 2ଟାରୁ ଆଜ୍ଞା 2000 ପିଲା ମୁଁ ବାହାର କଲି। ତ 2000, ହଁ, 1500 2000 ପାଖାପାଖି ଷ୍ଟୁଡେଣ୍ଟ ମୋର ବାହାରିଗଲେଣି ସବୁ।
2000 ଅଧିକ ଷ୍ଟୁଡେଣ୍ଟ?
ସେମାନେ ସବୁ ଗାଇଲେଣି, ଫିଲ୍ମ ସବୁ ଗାଇଲେଣି। ଆଉ ତ ମୁଁ ଆଉ ସୁଯୋଗ ପାଇଲି ଆଜ୍ଞା କେଉଁଠି କମ୍ପିଟିସନ୍ ଯିବା ପାଇଁ। ତଥାପି ମୋର ମଝିରେ ସେ ବାସୁଦେବ ରଥ ଥିଲେ, ସେ ଗୋଟେ ମୁଁ ବି ମୁଁ I can Sing, ନା ନା, ମୁଁ ବି କମ୍ ନୁହେଁ ଗୋଟେ ଥିଲା, ସେଇଥିରେ ମୁଁ ଯାଇଥିଲି। କ'ଣ ହାରମୋନିୟମ ମାନେ କର୍ଡ଼ ପିଲାଙ୍କୁ ଅଡ଼ିସନରେ। ସିଏ କହିଲେ, ଆଚ୍ଛା ନାରାୟଣ ବାବୁ, ଗୋଟେ ଆପଣ ଗୋଟେ ଗାଇ ଦେଉନାହାନ୍ତି ଗୀତ ପିଲାଙ୍କ ସାର୍। ମୁଁ କହିଲି, ଦେଖନ୍ତୁ, ମୋର ଷ୍ଟୁଡେଣ୍ଟ ମାନେ ସବୁ ଆସିଛନ୍ତି, ତ ମୁଁ ଯଦି ଗାଇ ମୁଁ ଯଦି ନ ପାଇଲି, ମୋତେ ପିଲା କହିବେ ସାର୍ ତ ପାଇଲେନି, କ'ଣ ସାର୍ ଗୀତ ଶିଖେଇବେ? ତ ମୁଁ କହିଲି ମୋ ସାଙ୍ଗରେ ମୋ ପିଲାକୁ ରଖିବେନି, ଅନ୍ୟ ପିଲାଙ୍କୁ ରଖିବେ ତାହେଲେ ହେବ। ତାପରେ ମୁଁ ଗାଇଲି, ଗୋଟେ ପାଇଥିଲି ସେଠି ମୁଁ ବି କମ୍ରେ ଗୋଟେ ଟ୍ରଫି। ଆଉ ଏମିତି କେତେ ଜାଗା ହେଇଛି।
ତେଣୁ ବର୍ତ୍ତମାନ ସମୟରେ ଯେମିତି ଆପଣ ଉଲ୍ଲେଖ କଲେ ଯେ ହୁଏତ ଆପଣଙ୍କ ବେଳକୁ କମ୍ ସୁଯୋଗ ଥିବ, ଏବେ ଯେଉଁ ରିଆଲିଟି ଶୋଠୁ ଆରମ୍ଭ କରି ୟୁଟ୍ୟୁବଠୁ ଆରମ୍ଭ କରି ଆମ ପାଖରେ ଅପରଚ୍ୟୁନିଟି ବହୁତ ଅଛି। ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ପ୍ରତିଭା ଆଉ ସେମିତି ଗୋଟିଏ ଜାଗାରେ ରହିବନି? ଜଣେ ଯଦି ଭଲ ଗାଉଛି, ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ତା ପାଖରେ ଅପର୍ଯ୍ୟାପ୍ତ ସୁଯୋଗ ରହିଛି।
ଆଜ୍ଞା।
ସେଭଳି ଗୋଟେ ସମ୍ଭାବନା ଓଡ଼ିଶାରେ ସଙ୍ଗୀତ କ୍ଷେତ୍ରରେ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ପିଲାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। ତାକୁ ଯଦି ଏମାନଙ୍କର ଅଭିଭାବକ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ରହିଛି ଦାୟିତ୍ୱ, ସେମାନେ ରେଗୁଲାର ଭାବରେ ଯଦି ନୀତି ବିଧିବଦ୍ଧ ଭାବରେ ଯଦି ସେମାନେ ଶିକ୍ଷା ଲାଭ କରନ୍ତି ବା ଶିଖନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଭଲ ଗାଇପାରିବେ। ଯେତିକି ଅଛି ଟ୍ୟାଲେଣ୍ଟ ତାଙ୍କ ଭିତରେ ଆହୁରି ଭଲ ଗାଇପାରିବେ।
ପରିବାରରେ କେମିତି କ'ଣ, ପରିବାରରେ କିଏ କିଏ ଅଛନ୍ତି, କେମିତି କ'ଣ ସହଯୋଗ ମିଳେ?
ପରିବାରରେ ପୁଅ ଝିଅ, ମା ବାବା ନାହାନ୍ତି। ସେମାନେ ବହୁତ ଉତ୍ସାହ ମୋତେ ପ୍ରୋତ୍ସାହନ ଦିଅନ୍ତି ଆଉ ଇଏ କରିବା ପାଇଁ। ଏ କ୍ଷେତ୍ରରେ ସମସ୍ତେ ଖୁସି ହୁଅନ୍ତି ମୁଁ ଗାଇଲେ। ମୋର ଆଜି ଗୀତ ବାହାରିଲା ୟୁଟ୍ୟୁବରେ କି କେଉଁ ଜାଗାରେ ଗୀତ ଗାଇଲେ ସେମାନେ ବହୁତ ଖୁସି ହୁଅନ୍ତି। ମାଙ୍କର ବାବାଙ୍କର ବହୁତ ଆଶୀର୍ବାଦ ଆଉ ମୋ ଗୁରୁମାନଙ୍କର ଆଶୀର୍ବାଦ। ମୋ ଗୁରୁଙ୍କର ନାଁ ନେବି, ମୋର ଚାରୋଟି ଗୁରୁ ଅଛନ୍ତି। ତା ଭିତରୁ ତିନୋଟି ଗୁରୁ ମୋର ଆଉ ନାହାନ୍ତି, ସେ ଏ ଲୀଳା ସମ୍ବରଣ କରିଛନ୍ତି। ପ୍ରଥମ ପି କେ ମହାପାତ୍ର ଆଉ ବି ନାୟକ ଆଉ ମୋର ପଣ୍ଡିତ ନୀଳକଣ୍ଠ ମିଶ୍ର, ପଣ୍ଡିତ ଜେ ବେସରା, ଏଇ ଚାରୋଟି ମୋର ଗୁରୁ। ତାଙ୍କର ଆଶୀର୍ବାଦ ଦ୍ୱାରା ଯାହା ଏତେ ବାଟ ଆସିଛି, ଆଗେଇଛି। ଆଉ
ଓଡ଼ିଶା ଗୋଟିଏ ସାଂସ୍କୃତିକ ରାଜ୍ୟ। ଓଡ଼ିଶାର ସଂସ୍କୃତି ପରମ୍ପରା, ଆପଣଙ୍କୁ ଲାଗୁଛି କି ଯେ ଆପଣ ଓଡ଼ିଶାରେ ଜନ୍ମ ନେଇ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରନ୍ତି, ବା ଆମର ଏଇ ଯେଉଁ ଗରିମାମୟ ସଂସ୍କୃତି ଇଏ ମଧ୍ୟ ଆପଣଙ୍କ ସଙ୍ଗୀତ ଯାତ୍ରାର ଗୋଟେ ଅଂଶ ବିଶେଷ?
ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛି ଆମ ଓଡ଼ିଶାରେ ଜନ୍ମ ହେଇକି, ଯେ ଜଗନ୍ନାଥଙ୍କର ଧାମ ଓଡ଼ିଶା, ଯେ ପ୍ରଭୁଙ୍କର ଏଇ ଧାମରେ ଜନ୍ମ ହେଇକି ମୁଁ ଯେଉଁ ତାଙ୍କର ଗୀତ ଗାଇପାରୁଛି, ତାଙ୍କ ବିଷୟରେ ଚିନ୍ତା କରିପାରୁଛି, ଆଉ ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ତା ଛଡ଼ା ମୋର ଆଉ ଇଏ ନାହିଁ।
କେବେ ଜୀବନରେ ଆପଣଙ୍କର କିଛି ସ୍ୱପ୍ନ ଥିଲା କି ଯେ ମୁଁ ଏଇଆ ହେବି, ନା ହଉ ହଉ ଆପଣ ଏଇଟା ସଙ୍ଗୀତ ଦୁନିଆକୁ
ଏଇଟା ପିଲାବେଳୁ ଆପଣ ମୁଁ ଯେତେବେଳେ ଗାଉଥିଲି, ଆପଣ କହୁଥିଲି ଯେ ପୂର୍ବରୁ ମୁଁ ହାରମୋନିୟମ ବଜାଇ ପାରୁଥିଲି, ମୃଦଙ୍ଗ ବଜାଉଥିଲି, କିନ୍ତୁ ମୁଁ ଭାବୁଥିଲି ଯେ ପ୍ରକୃତିରେ ହାରମୋନିୟମ ଗୀତ ତା ପୂର୍ବରୁ ମୁଁ ଭାବୁଥିଲି ଯେ କେମିତି ମଝିରେ ଯେଉଁ ମ୍ୟୁଜିକ୍ ଆପଣଙ୍କର ଇଣ୍ଟରଲୁଡ୍, ପ୍ରିଲୁଡ୍ କେମିତି ସେଇଟା ହେଉଛି, ମୁଁ ଯଦି କରିପାରନ୍ତି, ମୁଁ ଆଗକୁ ବଢ଼ନ୍ତି, କେମିତି ଗାଆନ୍ତି ସବୁ, ସେମାନେ କେମିତି ଗାଉଛନ୍ତି ଟିଭିରେ, ରେଡ଼ିଓରେ, ମୁଁ ଏଇଟା ନିଶ୍ଚିତ ଭାବରେ ଭାବୁଥିଲି, ଯାହାଫଳରେ ଆଜି ସେଇଟା ହେଇଛି ଠାକୁରଙ୍କ ଆଶୀର୍ବାଦ।
ରିସର୍ଚ୍ଚ କରନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ।
ସଙ୍ଗୀତରେ କୁହାଯାଏ ଯେ ପ୍ରତିଦିନ ନୂଆ ନୂଆ ଆପଣ ଫିଲ୍ଡରେ ଏକ୍ସପ୍ଲୋର କରିବାର ଆବଶ୍ୟକତା ରହୁଛି ନା ସେ ଟ୍ରାଡିସନାଲ ଗୀତକୁ ନେଇକି ଆପଣ ଚାଲିଛନ୍ତି ନା ନିଜେ ନିଜେ କିଛି ବି ସେଥିରେ ଯୋଗଦାନ କରନ୍ତି?
ନାଇଁ, ନିଶ୍ଚିତ ଭାବରେ। ମୁଁ ଖାଲି ଟ୍ରାଡିସନାଲ, ଡିଭୋସନାଲ, ଆପଣଙ୍କର ମଡ଼ର୍ଣ୍ଣ ସଙ୍ଗ, ଗଜଲ ଗୀତ, ଆଉ ଆପଣଙ୍କ ଖ୍ୟାଲ, ସବୁ ପ୍ରକାର। ଆଉ ମୁଁ ନିଜେ ବି ଠୁମରି ଗାଏ, ଆଉ ଆପଣଙ୍କର ଅନୁଜଲଟା ଭଜନ ଆପଣଙ୍କର ଯେଉଁ ଗାଏ।
ଗଜଲ ଗୋଟେ ଶୁଣିପାରିବା କି?
ଆଜ୍ଞା।
ବହୁତ ସୁନ୍ଦର। ବର୍ତ୍ତମାନ ନୂଆ ପିଢ଼ିଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ, ଯେଉଁ ପିଲାମାନେ ନୂଆ କରି ସଙ୍ଗୀତ ଶିକ୍ଷା କରୁଛନ୍ତି, ଯେଉଁମାନେ ସଫଳତା ପାଇଁ ଆଗ୍ରହୀ ଅଛନ୍ତି?
ମୁଁ କହିବାକୁ ଚାହୁଁଛି ଆଜ୍ଞା, ସମସ୍ତେ ଯେଉଁମାନେ ଆଜିକାଲି ଯେଉଁ ଶିକ୍ଷା କରୁଛନ୍ତି, ସେମାନେ ଭଲ ଭାବରେ ରିଆଜ ନିଶ୍ଚିତ ଭାବରେ ଆବଶ୍ୟକ। ଘଣ୍ଟାରୁ 2 ଘଣ୍ଟା ଭିତରେ ଯଦି ସବୁଦିନ ରିଆଜ କଲେ, ତାହେଲେ ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିବେ, ଏଥିରେ ସନ୍ଦେହ ନାହିଁ। ଆଉ ଯଦି ରିଆଜ ନ କରିବେ, ନିଶ୍ଚିତ ଭାବରେ ନୋଟ୍ ଖସିବ, ବେସୁରା ହେବ, ବାରମ୍ବାର ଅଡ଼ିସନ୍ ଦେଉଥିବ, ଫେଲ୍ ହେଉଥିବ ନିଶ୍ଚିତ ଭାବରେ।
ଆଉ ଗୋଟିଏ ଛୋଟିଆ ଆପଣଙ୍କ ମନପସନ୍ଦ ଗୀତ ସହିତ ସାରିଦେବା।
ଆଜ୍ଞା, ମୁଁ ଯେ ମୋର ଅନୁପ ଜଲୋଟାଙ୍କର ଗୋଟେ ଭଜନ।
ସାରିଦିଅନ୍ତୁ, ସାରିଦିଅନ୍ତୁ, ହଁ।
हे आँख वो जो श्याम का दर्शन किया करे, हे आँख वो जो श्याम का दर्शन किया करे, हे शीश जो प्रभु चरण में वंदन किया करे, बेकार वो मुख है, बेकार वो मुख है जो रहे व्यर्थ बातों में, वो मुख है जो हरि नाम का सुमिरन किया करे। हीरे मोती हीरे मोती से नहीं शोभा है हाथ की, है हाथ जो भगवान का पूजन किया करे।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ନାରାୟଣ ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆସିଲେ, ସାମିଲ ହେଲେ। ଆମକୁ ବିଦାୟ ଦିଅନ୍ତୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
ମୁଁ ଆପଣଙ୍କର ଚ୍ୟାନେଲକୁ, ପ୍ରଣାମ ଓଡ଼ିଶାକୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୋତେ ଏହି ସୁଯୋଗ ଦେଇଥିବାରୁ ସମସ୍ତ ଆଉ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଣାମ ଜଣାଇବି। ସେମାନେ ରେଗୁଲାର ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ହେବି। ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ମଧ୍ୟ। ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।